ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅରେଇକଣା ଗ୍ରାମ ଖେଳ ପଡ଼ିଆରେ ଜନ ଆଶୀର୍ବାଦ ସମାବେଶ କରି ଧର୍ମଶାଳାର ଯୁବନେତା ହିମାଂଶୁ ଶେଖର ସାହୁ ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିରେ 15 ନମ୍ବର ଜୋନ୍ 8ଟି ପଞ୍ଚାୟତର ବହୁ ସମର୍ଥକ ଓ ଜନସାଧାରଣ ଯୋଗ ଦେଇଥିଲେ। ଅଧରକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଯୋଗଦେଇ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିବା ସହ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର, ମୁଗ ବିହନ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ। ଧର୍ମଶାଳାର କୁଶାସନ, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଦଳୀୟ ଟିକେଟ୍ ମିଳୁ କିମ୍ବା ନ ମିଳୁ ନିର୍ବାଚନ ଲଢ଼ିବା ପାଇଁ ଜନସମର୍ଥନ କାମନା କରିଥିଲେ। ସମାବେଶରେ ଶ୍ରୀକାନ୍ତ ପ୍ରଧାନ, ଚନ୍ଦ୍ରମଣି ପଣ୍ଡିତ, ପାଣ୍ଡବ ଧଳ, ରମେଶ ରାଉତ, ଈଶ୍ୱର ପ୍ରଧାନ, ତପନ ମାହୁନ୍ତ, ରବୀନ୍ଦ୍ର ବରାଳ, ନାରାୟଣ ମଲ୍ଲିକ, ଆଲୋକ ଲେଙ୍କା ପ୍ରମୁଖ ବହୁ ସମର୍ଥକ ଉପସ୍ଥିତ ଥିଲେ।
15 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରୁ ସମସ୍ତେ ଧର୍ମଶାଳାକୁ ସ୍ୱାଧୀନ କରିବା ପାଇଁ, ଧର୍ମଶାଳାର ଗୋଟେ ସୁସରକାର ଗଢ଼ିବା ପାଇଁ ଆପଣମାନେ ଦେଖୁଥିବେ ବିଶାଳ ସମୁଦ୍ର। ଏମାନେ ସମସ୍ତେ ଆଗ ଧାଡ଼ିର ଛାମୁଆ କର୍ମୀମାନେ ଆସି ନିଜେ ନିଜେ ସ୍ୱୟଂ ଭାବରେ ଗୋଟେ ଏଠାରେ ମିଟିଂ ଆୟୋଜନ କରି ମୋତେ ଡାକିଥିଲେ ଏବଂ ଆମେ ସମସ୍ତେ ଆଜି ଶପଥ ନେଲୁ ଯେ ଧର୍ମଶାଳାରେ ଏଥରିକା 2024ରେ ବିଜୁ ଜନତା ଦଳ ସରକାରକୁ ସ୍ଥାନ ନାହିଁ, ଗୋଟେ ସୁସରକାରଟେ ଗଢ଼ା ହେବ।
କିଛି ପଲିଟିକାଲ ଲୋକ ବର୍ତ୍ତମାନ ଗୋଟେ ଆଲିଗେସନ୍ ଆଣିଛନ୍ତି ଯେ ଆଉ କିଛି ଦିନ ଗଲା ପରେ ବାଘର ମୁହଁ ଚୁପ୍ ହେଇଯିବ, କ'ଣ କହିବେ?
ମୁଁ ଆଜ୍ଞା ବାଘ କିଏ ଛେଳି କିଏ ଜାଣିନି, ତେଣୁ ମୁଁ ସାଧାରଣ କର୍ମୀଟେ। ମୋ ଜନତାଙ୍କ ପାଇଁ, ଏ ଧର୍ମଶାଳାର ସାଧାରଣ ଜନତା ପାଇଁ ମୁଁ ତାଙ୍କ ସେବକଟେ, ମୁଁ ତାଙ୍କ ସେବା କରୁଛି। ମୁଁ ତାଙ୍କ ଆଗରେ ଛାତି ଛିଡ଼ା ହେଇକି ଛିଡ଼ା ହେଇଛି, କାହାର କିଛି ଅସୁବିଧା ନ ହେବ। ଏ ବାଘ ଛେଳି କଥା ଜାଣିନି ଏବଂ କେଉଁ ବିରୋଧୀ କଥା ଆଜ୍ଞା ମୁଁ ଜାଣିନି। ଏଠି ମୋ ଜନତା, ମୋ ଧର୍ମଶାଳା, ଆମ ଲୋକ, ଆମେ କେମିତି ବଢ଼ିଛୁ ଜାଣିଛୁ। ମୁଁ ତାଙ୍କ କଥା ବିଷୟ ଆଲୋଚନା ହିଁ କରେନି।
ଯଦି ବିଜେପି ଟିକେଟ୍ ନ ମିଳେ, ସ୍ୱାଧୀନ ଭାବେ ଲଢ଼ିବେ, କେମିତି କ'ଣ ରହିବ ରଣନୀତିଟା?
ଭାରତୀୟ ଜନତା ପାର୍ଟିର ଆଚାର ବିଚାରରେ ଲଢ଼ିବୁ। ଭାରତୀୟ ଜନତା ପାର୍ଟି ଯେମିତି ଲଢ଼େ, ସେଇ ଆଚାର ବିଚାରରେ ଲଢ଼ିବୁ।
15 ନମ୍ବର ଜୋନ୍ରେ ଆପଣଙ୍କୁ ବେଶୀ ସ୍ୱାଗତ କରିଛନ୍ତି ସାଧାରଣ ଜନତା, ସାଧାରଣ ଭୋଟିଆର, କ'ଣ କହିବେ?
ଆଜ୍ଞା, 15 ନମ୍ବର ଜୋନ୍ ଖାଲି ନୁହେଁ, ଏଇଟା ସବୁ ଜୋନ୍ରେ ଆଜ୍ଞା ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। କାରଣ ଏଠାରେ ମୁଁ କିଛି ଆଜ୍ଞା ଏଠି ଗୋଟେ ବଡ଼ ହିରୋ ନୁହେଁ। ଏଠି 30 ବର୍ଷ ହେଲା ଗୋଟେ ଏମିତି ଶାସନ, କରାଳ ଶାସନ ଚାଲିଛି, ଯେଉଁଥିରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ସେ ଶାସନକୁ ସମସ୍ତେ କେମିତି ମୁକୁଳି ଗୋଟେ ଆଜାଦ ଶାସନ, ଗୋଟେ ସ୍ୱାଧୀନ ଶାସନଟେ ପାଇବେ ଧର୍ମଶାଳା। ତେଣୁ ମୋତେ ଧର୍ମଶାଳା ଲୋକମାନେ ତାଙ୍କ ସାରଥୀ ଭାବେ ଭାବି ନେଇଛନ୍ତି ଏବଂ ମୁଁ ତାଙ୍କୁ ମୋର ତାଙ୍କଠୁ ଆଶୀର୍ବାଦ ନେଇକି ତାଙ୍କ ସହିତ ଆଗେଇ ଚାଲିଛି ଧର୍ମଶାଳା।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୋମାଣି ଟିଭି।